ଭାରତକୁ ଆସିଲା ଡେଙ୍ଗୁ ଟୀକା। ପ୍ରଥମ ଡେଙ୍ଗୁ ଭ୍ୟାକ୍ସିନ୍ କ୍ୟୁଡେଙ୍ଗାକୁ ଭାରତର ମଞ୍ଜୁରୀ। 4ରୁ 60 ବର୍ଷ ଭିତରେ ଆସୁଥିବା ବ୍ୟକ୍ତିବିଶେଷ ନେଇପାରିବେ ଏହି ଟୀକା। ପ୍ରଥମ ଡୋଜ୍ର 3 ମାସ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ପ୍ରତି ଡୋଜ୍ର ମୂଲ୍ୟ ହୋଇପାରେ ପ୍ରାୟ 3000ରୁ 6000 ଟଙ୍କା। ପୂର୍ବରୁ କ୍ୟୁଡେଙ୍ଗାକୁ 43ଟି ଦେଶ ଦେଇସାରିଛି ମଞ୍ଜୁରୀ। ସାରା ବିଶ୍ୱରେ ଦିଆସରିଛି 32 ନିୟୁତ ଡୋଜ୍ କ୍ୟୁଡେଙ୍ଗା। ଟକେଡା ବାୟୋଫାର୍ମାସ୍ୟୁଟିକାଲ୍ସ ପ୍ରସ୍ତୁତ କରିଛି କ୍ୟୁଡେଙ୍ଗା ଭ୍ୟାକ୍ସିନ୍। ଡେଙ୍ଗୁ ବିରୋଧରେ ଭାରତର ଲଢ଼େଇକୁ ମିଳିଲା ବଡ଼ ସଫଳତା। ଭାରତରେ ପ୍ରଥମ ଡେଙ୍ଗୁ ଟୀକା ଭାବେ କ୍ୟୁଡେଙ୍ଗାକୁ ଅନୁମୋଦନ ମିଳିଛି। Drugs Controller General of India ବା ଡିସିଜିଆଇର ଜାପାନର ଫାର୍ମାସ୍ୟୁଟିକାଲ କମ୍ପାନୀ ଟକେଡା ଦ୍ୱାରା ପ୍ରସ୍ତୁତ ଏହି ଟୀକାକୁ ବଜାରରେ ବିକ୍ରି ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ଟୀକା ଦୁଇ ଡୋଜ୍ ବିଶିଷ୍ଟ ରହିବ, ଯାହାକୁ 3 ମାସ ବ୍ୟବଧାନରେ ନେବା ପାଇଁ ପଡ଼ିବ। 4ରୁ 60 ବର୍ଷ ବୟସର ବ୍ୟକ୍ତିମାନଙ୍କୁ ହିଁ କେବଳ ଏହି ଟୀକା ଦିଆଯାଇପାରିବ। ତେବେ ପୂର୍ବରୁ ଡେଙ୍ଗୁ ସଂକ୍ରମଣ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଏହି ଟୀକା ନେବା ପୂର୍ବରୁ କୌଣସି ବ୍ଲଡ ଟେଷ୍ଟ କରିବା ଆବଶ୍ୟକ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏହି କ୍ୟୁଡେଙ୍ଗା ଟୀକା ଡେଙ୍ଗୁ ଜୀବାଣୁର ଚାରୋଟି ଯାକ ମୁଖ୍ୟ ସେରୋଟାଇପ୍ ବିରୋଧରେ ପ୍ରତିରୋଧକ ଶକ୍ତି ପ୍ରଦାନ କରିଥାଏ।
ଆମର ଡେଙ୍ଗୀର ଚାରିଟା ଷ୍ଟ୍ରେନ୍ ଥାଏ, 1, 2, 3, 4। ଆପଣ ଯଦି ଥରେ ହେଲା, ଧରନ୍ତୁ ଆପଣଙ୍କୁ ୱାନ୍ ଷ୍ଟ୍ରେନ୍ ହେଲା, ତାହେଲେ ସେ ୱାନ୍ଟା ଆପଣଙ୍କୁ କେବେ ହେବନି, କିନ୍ତୁ ଆପଣଙ୍କୁ 2, 3, 4 ହେଇପାରେ। ଏଇଟା କ'ଣ ଚାରିଟାଙ୍କ ଷ୍ଟ୍ରେନ୍ ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେଉଛି, କିନ୍ତୁ ମେଜର ପ୍ରୋଟେକ୍ସନ୍ ହେଉଛି ଷ୍ଟ୍ରେନ୍ 2, ଯେଉଁଟାକି ଇଣ୍ଡିଆର ସବୁଠୁ କମନ୍ ଷ୍ଟ୍ରେନ୍। ଆମ ଯେଉଁ ଚାରିଟାଙ୍କ ଷ୍ଟ୍ରେନ୍ ସର୍କୁଲେସନ୍ ଅଛି, ସବୁଠୁ କମନ୍ ଷ୍ଟ୍ରେନ୍ ହେଲା ଷ୍ଟ୍ରେନ୍ 2ଟା। ତା ଏଗେନଷ୍ଟରେ ଭ୍ୟାକ୍ସିନେସନ୍ର ଇଫେକ୍ଟିଭନେସ୍ ବହୁତ ଭଲ। ଅନ୍ୟ ଗୁଡ଼ାକ ଏଗେନଷ୍ଟରେ ମଡରେଟ୍ ଇଫେକ୍ଟିଭନେସ୍ ଅଛି। ଏପର୍ଯ୍ୟନ୍ତ ଯେଉଁ 7 ଇୟର୍ସର ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟଡି ସେମାନେ ଯାହାକୁ ଦେଇଛନ୍ତି, ଦେଖିଛନ୍ତି 7 ଇୟର୍ସ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ରହୁଛି। କିନ୍ତୁ ଗୋଟେ ରହିଲା, ୟୁଜୁଆଲି ଇମ୍ୟୁନିଟିଟା କିଛି ବର୍ଷ ପରେ କମିଯିବା କଥା। 7 years at least vaccine protection ରହୁଛି।
କ୍ଲିନିକାଲ ଟ୍ରାଏଲ ଅନୁଯାୟୀ ଏହି ଟୀକା ଡେଙ୍ଗୁ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବା ସମସ୍ୟାକୁ ପ୍ରାୟ 84% ପର୍ଯ୍ୟନ୍ତ କମାଇବାରେ ସଫଳ ହୋଇଛି। ଜାପାନର ଟକେଡା କମ୍ପାନୀ ଭାରତର ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ କମ୍ପାନୀ ସହ ସାଙ୍ଗଠନିକ ଚୁକ୍ତି କରିଛି, ଯାହାଦ୍ୱାରା ଭାରତରେ ଏହାର ବ୍ୟାପକ ଉତ୍ପାଦନ କରାଯିବ। ଚୁକ୍ତି ଅନୁଯାୟୀ ବାର୍ଷିକ ପ୍ରାୟ 5 କୋଟି ଡୋଜ୍ ଉତ୍ପାଦନ କରାଯିବ। ଏହି ଟୀକା ପ୍ରାଥମିକ ପର୍ଯ୍ୟାୟରେ ଘରୋଇ ଡାକ୍ତରଖାନା ଏବଂ ଟୀକାକରଣ କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଏହାକୁ ସରକାରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରେ ବୋଲି କୁହାଯାଇଛି।
ୟାର ହେଲା 4ରୁ 60 ବର୍ଷ ଭିତରେ ଦେଇପାରିବେ। ଦୁଇଟା ଡୋଜ୍ ଅଛି, ଗୋଟେ ନେବେ ଆଉ 3 ମାସ ପରେ ଆଉ ଗୋଟେ ନେବେ। ଖାଲି କେଉଁମାନେ ନେବେନି? ଯେଉଁମାନଙ୍କର ବଡ଼ିର ଇମ୍ୟୁନିଟି କମ୍ ଅଛି, ଯେଉଁମାନେ ହାଇ ଡୋଜ୍ ଷ୍ଟିରଏଡ଼ ନେଉଛନ୍ତି, କେମୋଥେରାପି ନେଉଛନ୍ତି, କିମ୍ବା ପର୍ଟିକୁଲାର ଯେଉଁମାନଙ୍କ HIV ଅଛି, ସେମାନେ ତ ନେଇପାରିବେନି ଭ୍ୟାକ୍ସିନେସନ୍, ଲାଇଭ୍ ଆଟେନ୍ୟୁଟେଡ଼ ଭ୍ୟାକ୍ସିନ୍ଟା। ଆଉ ଦ୍ୱିତୀୟ କଲା, ଯେଉଁମାନଙ୍କର ପ୍ରେଗନାନ୍ସି ଅଛି, ବ୍ରେଷ୍ଟ ଫିଡ଼ିଂ ନେଉଛନ୍ତି, ସେମାନେ ଭ୍ୟାକ୍ସିନ୍ଟା ନେବେ ନାହିଁ। ଆଉ ଭ୍ୟାକ୍ସିନ୍ରେ ଲୋକାଲ୍ ରିଆକ୍ସନ୍ ଖାଲି ଯାହା ହେବ, ଟିକେ ଆପଣ ନାଲି ପଡ଼ିଯିବା, ଦରଜ ହେବା, ଟିକେ ଜ୍ୱର, ବଡି ପେନ୍ ହେରିକା ହେଇପାରେ ଦିନେ 2 ଦିନ ପର୍ଯ୍ୟନ୍ତ। ସେଇଟା ମୋଷ୍ଟଲି ସାଇଡ଼୍ ଇଫେକ୍ଟ ସେଇଆ ହିଁ ଅଛି, ଅନ୍ୟ ଭ୍ୟାକ୍ସିନ୍ ଭଳିଆ ସେଇଟା ହିଁ ସାଇଡ଼୍ ଇଫେକ୍ଟ ଅଛି। Very rare severe allergic reaction ହେଇପାରେ ସେଟା, କିନ୍ତୁ ସବୁ ଭ୍ୟାକ୍ସିନ୍ ପାଇଁ ଆପ୍ଲିକେବଲ୍ ନାହିଁ କି ଏଟାରେ ହୁଏ।
ଭାରତରେ ନିଜସ୍ୱ ସ୍ୱଦେଶୀ ଡେଙ୍ଗୁ ଟୀକା ଡେଙ୍ଗି ଅଲ୍ର ମଧ୍ୟ ଫେଜ୍ 3 ଟ୍ରାଏଲ୍ ଚାଲୁ ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିପରି Drugs Controller General of India ପକ୍ଷରୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ବଜାରରେ ବ୍ୟାପକ ଭାବେ ଏହାକୁ ଉପଲବ୍ଧ କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ନନ୍ଦିଲାଇ।